ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ଯୋଡ଼ିଙ୍ଗା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶଶିକାନ୍ତ ବେହେରାଙ୍କ ନାଁରେ ହଷ୍ଟେଲ ଚାଉଳ ଚୋରି କରି ବିକି ଦେଇଥିବା ଅଭିଯୋଗ କରିଛନ୍ତି ଯୋଡ଼ିଙ୍ଗା ଗ୍ରାମବାସୀ। ସୂଚନା ମୁତାବକ, ଗତ 15/1/2022 ତାରିଖ ଅପରାହ୍ନ 5 ଘଟିକା ସମୟରେ ଏକ ଅଟୋରେ 10 ବସ୍ତା ଚାଉଳ ସ୍କୁଲରୁ ନେଇଯାଉଥିବା ଗ୍ରାମର କିଛି ଯୁବକ ଦେଖିବାକୁ ପାଇଥିଲେ। ଏମିତି ଅନେକ ଥର ଚାଉଳ ଚୋରି କରିଛନ୍ତି ବୋଲି କହିଛନ୍ତି ଗ୍ରାମବାସୀ। ଅନ୍ୟପକ୍ଷରେ ଏନେଇ ଗ୍ରାମର ଯୁବକମାନେ ଚାଉଳ କେଉଁଠି ନେଉଛନ୍ତି, ଏହା ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ଏହାର ଉତ୍ତର ନ ଦେଇ ଓଲଟା ଗ୍ରାମର ଯୁବକମାନଙ୍କୁ ଜାତି ଆକ୍ଷେପ କରି ଗାଳିଗୁଲଜ କରିଥିବାର ଅଭିଯୋଗ କରିଛନ୍ତି ଯୋଡ଼ିଙ୍ଗା ଗ୍ରାମବାସୀ। ତୁରନ୍ତ ଏହି ସ୍କୁଲରୁ ପ୍ରଧାନ ଶିକ୍ଷକ ଶଶିକାନ୍ତ ବେହେରାଙ୍କୁ ବଦଳି ଏବଂ ଦଣ୍ଡ ଦିଆଯାଉ ବୋଲି କହିଛନ୍ତି ଗ୍ରାମବାସୀ।
37 ଦିନର 3 କିଲୋ 700 ଜାଗାରେ ମୁଁ 10 କିଲୋ ଲେଖା ଦେଇଛି। ପିଲାଙ୍କୁ ପଚାରନ୍ତୁ। ଆପଣ କହିବେ କ'ଣ ହାତରୁ ଦେଲେ? ନାଇଁ, ହାତରୁ ନୁହଁ, ସେଟାକୁ ଆଡ଼ଜଷ୍ଟ କରିଦେଇଛି, ବୁଝିଲେ ନା? ଆପଣ ସେଟା ସବୁ ଗାଇଡ଼ଲାଇନ୍ ପଛରେ ଆଇଲା, ଗାଇଡ଼ଲାଇନ୍ ହିସାବରେ ମୁଁ ଦେଇଛି।
ହେଲେ ଯେଉଁ ଆପଣ ଏଇ ଚାଉଳଟା ଅଟୋରେ ଲୋଡ଼ କରିକି ଯେଉଁ ଦୋକାନରେ ବିକୁଥିଲେ, ସେଇଟା କୋଉଠୁ ଆଣିଲେ ଆପଣ?
ବିକୁ ନଥିଲି ସେଟା ଆପଣଙ୍କର, ଆପଣ ବୁଝିବା ଟିକେ ଭୁଲ ରହୁଛି।
ହେଲେ କୁଆଡ଼େ ନେଉଥିଲେ ସେ ଚାଉଳଟା ଆପଣ?
ଯାହା ପାଖରୁ ଆଣିଥିଲି ତାକୁ ରିଟର୍ନ ଦେବାକୁ ଯାଉଥିଲି।
କାହାଠୁ ଆଣିଥିଲେ? ସ୍କୁଲ ପାଇଁ ଆଣିଥିଲେ?
ହୁଁ, ସ୍କୁଲ ପାଇଁ ଆଣିଥିଲି।
କିନ୍ତୁ ଆମେ ଦୋକାନ ବାଲାକୁ ପଚାରିଲୁଣି, ଆମେ ତାକୁ କୌଣସି ଚାଉଳ ଦେଇନଥିଲୁ ବୋଲି କହିଲେ ତ।
ସିଏ କହିବେ ଆଉ, ବୁଝିଲେ।
ନବରଙ୍ଗପୁରରୁ ଗୋବିନ୍ଦ ବିଶ୍ୱାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।